सनातन धर्म की तुमको बात बताते हैं, हम बात बताते हैं। हम गौ माता जी की पावन गाथा गाते हैं, हम कथा सुनाते हैं। गौ सेवा करने का उत्तम फल समझाते हैं, हम कथा सुनाते हैं।
ସୁରେଶ କାନ୍ତ ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆକ୍ଚୁଆଲି ଓଡ଼ିଶା ଇତିହାସରେ ଗୋଟେ ନୂଆ ପୃଷ୍ଠା ସୃଷ୍ଟି ହୋଇଛି। ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ପ୍ରଥମ ସମ୍ମାନିତ କରାଗଲା। କରିବାର କାରଣ ଆପଣମାନେ ଜାଣିଥିବେ, ଦୀର୍ଘ ମାର୍ଚ୍ଚ ମାସରେ ଘଟଣାରେ 78 ଗୋବଂଶଙ୍କୁ କଂସେଇମାନେ ରାତିରେ ହତ୍ୟା କରିବା ପର୍ପଜରେ ବାନ୍ଧି ରଖିଥିଲେ। ଖବର ପାଇ ଥାନା ଅଧିକାରୀ ତାଙ୍କର ସଦଳ ବଳେ ଯାଇ ଗୋମାତାଙ୍କୁ ଉଦ୍ଧାର କରିବା ସହିତ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ ଥିଲା। ବହୁତ ଆଇଏସ୍ମାନେ ଏସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ସୂଚିତ କରି ଦିଆଯାଏ, ଜଣେ ଥାନା ଅଧିକାରୀ ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ ଗୋମାତାଙ୍କର ଉଦ୍ଧାର କରିଛନ୍ତି ବା ସୁରକ୍ଷା ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆମେ ତାଙ୍କର ମନୋବଳ, ଆଇନଗତ ବ୍ୟବସ୍ଥା ସବୁ ଦୃଷ୍ଟିରେ ଆଖି ଆଗରେ ରଖି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆହୁରି ଗୋଟେ କଥା ମୁଁ ସୂଚିତ କରି ଦିଆଯାଉ, ଏହି ଥାନା ଅଧିକାରୀ, ପୂର୍ବର ଥାନା ଅଧିକାରୀ ଚାରିଛକର ଯିଏ ଥିଲେ ପୂର୍ବତନ ଥାନା ଅଧିକାରୀ, ସେ ଏହା ପୂର୍ବରୁ ଗୋମାତାଙ୍କର ସୁରକ୍ଷା ପରିବର୍ତ୍ତରେ ଆଇନକୁ ଉଲ୍ଲଂଘନ କରି ବେଆଇନ କାର୍ଯ୍ୟକାରୀ ଲୋକଙ୍କୁ ସୁସଂଗଠିତ ଭାବରେ କିଛି ସାହାଯ୍ୟ କରୁଥିଲେ ବୋଲି ଆମର ଦୃଷ୍ଟିଗୋଚର ହୋଇଥିଲା। ଯେ କହିବାକୁ ଚାହେଁ ଯେ ପ୍ରକୃତରେ ଗୋସେବକ ରାଷ୍ଟ୍ରସେବକ ହିନ୍ଦୁତ୍ୱ ପାଇଁ ଆଇନଗତ ସମସ୍ୟାର ଦୁରୁପଯୋଗ କରି ବେଆଇନ କାର୍ଯ୍ୟକାରୀ ଲୋକଙ୍କୁ ସହଯୋଗ କରୁଥିଲେ, ତାଙ୍କ ବିରୋଧରେ ଯାହା ବି ହେଇପାରେ ହିନ୍ଦୁ ସଂଗଠନ, ଗୋ ସୁରକ୍ଷା ବାହିନୀ ସବୁକିଛି କାର୍ଯ୍ୟ କରେ। କିନ୍ତୁ ଯେଉଁମାନେ ଆଇନକୁ ସମ୍ମାନ ଦେଇ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଜନସାଧାରଣ ସୁରକ୍ଷା କରନ୍ତି, ତାକୁ ଏ ଜନସମାଜ ସଦାସର୍ବଦା ଆଗେ ରଖିଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଜି ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ପ୍ରଥମ ଓଡ଼ିଶା ଇତିହାସରେ ସମ୍ବର୍ଦ୍ଧିତ କରିଛୁ। ବହୁତ ଭଲ ପ୍ରଶ୍ନଟେ। ଚଲି ଯେଉଁମାନେ ଭୁଲ କରନ୍ତି ଗାଳିର ପାତ୍ର ସେମାନେ ଅଛନ୍ତି। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଓଡ଼ିଶା ଇତିହାସରେ ପ୍ରାୟତଃ ଥାନା ଅଧିକାରୀମାନେ ଆଇନକୁ ଉଲ୍ଲଂଘନ କରି ବେଆଇନ ଗୋଚାଲାଣକାରୀମାନଙ୍କ ସହ ସମ୍ପର୍କ ରଖି ବେଆଇନ ଗୋମାତାଙ୍କୁ ଗୋଚାଲାଣରେ ଜଡ଼ିତ ହୋଇ ଗୋବଂଶଙ୍କୁ ହତ୍ୟା କରୁଥିବାର ସଙ୍ଗୀନ ଅଭିଯୋଗ ଆପଣମାନେ ଜାଣିପାରିଥିବେ। ସେ କ୍ଷେତ୍ରରେ ସେମାନଙ୍କୁ ତ ଗାଳି ଦେବା ଉଚିତ। ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା, ଲୋକଲୋଚନକୁ ଆଣିବା ଏବଂ ରାଜ୍ୟରେ ଆଇନର ବ୍ୟବସ୍ଥା ଏବଂ ସମ୍ବର୍ଦ୍ଧିତର ବ୍ୟବସ୍ଥା ସ୍ୱତନ୍ତ୍ର ନିଆରା, ତାଙ୍କର ମନୋବଳକୁ ଦୃଢ଼ କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମ ପକ୍ଷେ ସମ୍ଭବ ନା। ଆକ୍ଚୁଆଲି ଦେଖନ୍ତୁ, ସାମ୍ବାଦିକ ଭାଇ, ଗଣମାଧ୍ୟମ ହେଉଛନ୍ତି ରାଷ୍ଟ୍ରର ଗୋଟେ ମେରୁଦଣ୍ଡ। ତାଙ୍କୁ ସୁଦୃଢ଼ କରିବା ସମସ୍ତ ପକ୍ଷେ ଆଇନଗତ ବ୍ୟବସ୍ଥା ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଆପଣ ଯେଉଁ କହିଲେ ଥାନା ଅଧିକାରୀମାନେ ତାଙ୍କର ଆକ୍ରୋଶ ହୁଅନ୍ତି, କହିବାର କାରଣ ଯେତେବେଳେ ଥାନା ଅଧିକାରୀମାନେ ନିର୍ଦ୍ଦୋଷ ବ୍ୟକ୍ତି ହିସାବରେ କିଛି ଭୁଲ ରାସ୍ତା ଯାଆନ୍ତି, ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଜନସମ୍ମୁଖକୁ ଆଣନ୍ତି, ସେଥି ଦୃଷ୍ଟିରୁ ସେ କୌଣସି କାରଣରେ ହେଇପାରିଥାଏ। ଏ ଥାନା ବନ୍ଧୁ ସେଭଳି ହେଇଥିଲା। ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରୋଶମୂଳକ ତାଙ୍କ ନାମରେ ମିଥ୍ୟା ମକଦ୍ଦମା କରାଯାଇଥିଲା। ହାଇକୋର୍ଟ ଯାଇ ବେଲ୍ ହେବା ସହିତ ଯାହା କାର୍ଯ୍ୟାନୁଷ୍ଠାନ ନିଆହେଇଛି। ମୁଁ ଏକଥା ଖୋଲି ଖୋଲି କହିବାର କାରଣ, ବେଆଇନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ରାଜ୍ୟବାସୀ ତାଙ୍କୁ ଘୃଣା କରନ୍ତି। ଯେଉଁମାନେ ଆଇନଗତ ବ୍ୟବସ୍ଥାରେ ଗୋମାତାଙ୍କ ସୁରକ୍ଷା ଏବଂ ହିନ୍ଦୁତ୍ୱ, ସାଧୁସନ୍ଥ, ନିରୀହ ଜନସାଧାରଣ ସୁରକ୍ଷା ଦିଅନ୍ତି, ତାଙ୍କୁ ସଦାସର୍ବଦା ସମ୍ମାନିତ ରହିଛି। ଏହା ହେଉଛି ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।